ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଦେଖିକି କି ଲୋକେ ଆଜି ଭଗବାନଙ୍କ ଉପରେ ରାଗିଛନ୍ତି, ଭଗବାନଙ୍କୁ ଗାଳି କରୁଛନ୍ତି, ଭଗବାନଙ୍କୁ ତିରସ୍କାର କରୁଛନ୍ତି। ଲୋକଙ୍କୁ ଏମିତି ଲାଗିଥାଏ କି ଭଗବାନ କେବଳ ଆମକୁ ହିଁ ଦୁଃଖ ଦେଉଛନ୍ତି, ଯେମିତି ଭଗବାନଙ୍କୁ ଆଉ କେହି ମିଳୁନାହାନ୍ତି, ଭଗବାନଙ୍କୁ କେବଳ ଆମେ ହିଁ ଦେଖାଯାଉଛୁ। ଏମିତି କଥା ବି ବହୁତ ଲୋକେ କୁହନ୍ତି କି ଆମେ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରୁଛୁ, ସବୁଦିନ ମନ୍ଦିର ଯାଉଛୁ, ପ୍ରସାଦ ବି ଲଗାଉଛୁ, କିନ୍ତୁ ଭଗବାନ ଆମ କଥା ଟିକେ ବି ଶୁଣୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ସତରେ ଭଗବାନ ଅଛନ୍ତି ନା ନାହାନ୍ତି? ଆଉ ଯଦି ବି ଅଛନ୍ତି, ତାହେଲେ ସେମାନେ ଆମର ପ୍ରାର୍ଥନା କ'ଣ ପାଇଁ ଶୁଣୁନାହାନ୍ତି? କେଉଁଠି ଭୁଲ ରହୁଛି ଆମର? ଆସନ୍ତୁ ୟାକୁ ଟିକେ ଭଲ ଭାବରେ ବୁଝିବା। ଆପଣଙ୍କର କେଉଁଠି ଭୁଲ ଜାଣିଛନ୍ତି? ଆପଣ ଆପଣଙ୍କର ଇଚ୍ଛାକୁ ପ୍ରାର୍ଥନା ବୋଲି ଭାବି ନେଇଛନ୍ତି। ଆମେ ଆମର ମାଗିବାକୁ ପ୍ରାର୍ଥନା ଭାବି ନେଇଛନ୍ତି। ଯଦି ଭଗବାନଙ୍କୁ ଆମେ କିଛି ମାଗିବା, ତାକୁ ଆମେ ପ୍ରାର୍ଥନା କହିପାରିବା, କିନ୍ତୁ ବାସ୍ତବରେ ସେ ପ୍ରାର୍ଥନା ହେଇନଥାଏ। ପ୍ରାର୍ଥନାରୁ କିଛି ପ୍ରାପ୍ତ ହେଇନଥାଏ, ପ୍ରାର୍ଥନାରେ ପ୍ରାପ୍ତ ହେଇଥାଏ। ବାସ୍ତବରେ ପ୍ରାର୍ଥନା କ'ଣ? କାହାକୁ କୁହାଯାଏ ପ୍ରାର୍ଥନା? ଯେଉଁଥିରେ ଆପଣଙ୍କର ହୃଦୟ ବୁଡ଼ିଯିବ। ପ୍ରାର୍ଥନା ଆପଣଙ୍କ ହୃଦୟକୁ ପବିତ୍ର କରିଦେବ, ଦିବ୍ୟ କରିଦେବ। ଆଉ ପବିତ୍ର ହୃଦୟ, ଦିବ୍ୟ ହୃଦୟ ଯାହା ବି କିଛି କାର୍ଯ୍ୟ କରିଥାଏ, ସେ ସବୁବେଳେ ଖୁସି ହିଁ ଆଣିଥାଏ। ନିଜ ପାଇଁ ଆଣିଥାଏ ଆଉ ଅନ୍ୟ ପାଇଁ ବି ଆଣିଥାଏ। ଆପଣମାନେ ତ ଶବରୀକୁ ଜାଣିଥିବେ। ଶବରୀକୁ କିଛି ପ୍ରାର୍ଥନା ଆସୁନଥିଲା, ସେ କିଛି ବି ଜାଣିନଥିଲା। କିନ୍ତୁ ଯେତେବେଳେ ଭଗବାନ ରାମଙ୍କୁ ସେ ଦେଖାହେଲା ନା, ସେତେବେଳେ ଶବରୀ ଆଖିରୁ ଟୋପା ଟୋପା ଲୁହ ଖସି ଆସିଲା। ରାମ ଶବରୀକୁ ଦେଖୁଥାନ୍ତି, ଶବରୀ ରାମକୁ ଦେଖୁଥାଏ। ସେ ଜଙ୍ଗଲରେ ଏତେ ବଡ଼ ବଡ଼ ମୁନି ଋଷି ଥିଲେ, ସେମାନେ ଏତେ ସବୁ ବଡ଼ ବଡ଼ ପ୍ରାର୍ଥନା ଜାଣିଥିଲେ, କିନ୍ତୁ ରାମ ସେ ସମସ୍ତଙ୍କୁ ଛାଡ଼ିକି ଶବରୀ ପାଖକୁ ଆସିଲେ କେବଳ ଗୋଟିଏ ପ୍ରାର୍ଥନାରେ, କେବଳ ଗୋଟିଏ ପ୍ରାର୍ଥନାରେ କି ହେ ରାମ, ତମେ କେବେ ଆସିବ? ହେ ରାମ, ତମେ କେବେ ଆସିବ? ଦିନେ ନୁହେଁ, ବର୍ଷ ବର୍ଷ ପ୍ରାର୍ଥନା କରିଛି, ବର୍ଷ ବର୍ଷ। ଆମେ ପ୍ରାର୍ଥନାର ଠିକ୍ ଅର୍ଥକୁ ବୁଝିନାହାନ୍ତି। ଆମେ ପ୍ରାର୍ଥନା କେମିତି ହୁଏ ତାକୁ ଜାଣିନାହାନ୍ତି। ପ୍ରାର୍ଥନା ଆପଣଙ୍କ ହୃଦୟର ଗଭୀରତାରୁ ବାହାରିଥାଏ। ପ୍ରାର୍ଥନାରେ ଆପଣ ଆପଣଙ୍କର ହୃଦୟକୁ ପରମାତ୍ମାଙ୍କ ଆଗରେ ଖୋଲିକି ରଖିଦେଇଥାନ୍ତି କି ହଁ, ଆପଣ ପ୍ରାର୍ଥନା କରିଥାନ୍ତି, ହଁ, ଆପଣ ଆପଣଙ୍କ ଦୁଃଖକୁ ଭଗବାନଙ୍କୁ ଜଣେଇଥାନ୍ତି, କିନ୍ତୁ ସେ ପ୍ରାର୍ଥନା, ସେ ଡାକ ଆପଣଙ୍କ ହୃଦୟରୁ ବାହାରି ନଥାଏ, ଆପଣଙ୍କ ଅନ୍ତରାତ୍ମାରୁ ବାହାରି ନଥାଏ। ସେଥିପାଇଁ ଆପଣଙ୍କୁ ତା ପ୍ରଭାବ ଦେଖିବାକୁ ମିଳେ ନାହିଁ। ଗୋଟେ କଥା କହିଲେ, କ'ଣ ଆପଣ ଠିକ୍ ଅର୍ଥରେ ପ୍ରାର୍ଥନା କରୁଛନ୍ତି? କ'ଣ ଆପଣଙ୍କର ହୃଦୟରୁ ଆପଣଙ୍କ ପ୍ରାର୍ଥନା ବାହାରୁଛି? କ'ଣ ଆପଣଙ୍କ ପ୍ରାର୍ଥନା କରିବା ସମୟରେ ଆପଣଙ୍କ ଆଖିରେ ଟୋପି ଲୁହ ଆସିଯାଉଛି? କ'ଣ ଆପଣ ପ୍ରାର୍ଥନା କରିବା ସମୟରେ ଅନ୍ତର ଆତ୍ମାରୁ ଶବ୍ଦ ବାହାରୁଛି? କ'ଣ ଆପଣଙ୍କ ଭଲ ସମୟରେ ଆପଣ କେବେ ଭଗବାନଙ୍କୁ thank you କହିଛନ୍ତି? ଯଦି ଆପଣଙ୍କ ମନରେ ଏଇ ଭାବନା ଆସୁନି ନା, ତାହେଲେ ଆପଣଙ୍କ ପ୍ରାର୍ଥନା ଭଗବାନଙ୍କ ପାଖରେ କେବେ ବି ପହଞ୍ଚି ପାରିବନି, କେବେ ବି ନୁହେଁ। ଆଜିକାଲି ଏମିତି ଦେଖିବାକୁ ମିଳୁଛି କି ଲୋକେ ଏମିତି ପ୍ରାର୍ଥନା କରୁଛନ୍ତି କି ହେ ଭଗବାନ, ଆପଣ ମୋ ପାଇଁ ଏ କାମ କରିଦିଅନ୍ତୁ, ମୁଁ ଆପଣଙ୍କୁ ସେ ଜିନିଷ ଦେଇଦେବି। ଆରେ ଭାଇ, ଆପଣ ପ୍ରାର୍ଥନା କରୁଛନ୍ତି ନା ବେପାର କରୁଛନ୍ତି? ଆପଣ ପ୍ରାର୍ଥନା କରୁଛନ୍ତି ନା ଆପଣ ଲାଞ୍ଚ ଦେଉଛନ୍ତି? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପାଖକୁ ଦୁଇ ଜଣ ବ୍ୟକ୍ତି ଆସିବେ କିଛି କାମ ପାଇଁ, ଜଣେ ଆପଣଙ୍କୁ ଲାଞ୍ଚ ଦେଇ କହିବ କି ମୋର ଏ କାମ ଟିକେ କରିଦିଅ, ଆଉ ଜଣେ ସଚ୍ଚା ହୃଦୟରେ କହିବ କି ମୋର ଏ କାମ ଟିକେ କରିଦିଅ, ଆପଣ କାହା କାମ କରିବାକୁ ଇଚ୍ଛା କରିବେ? କିଛି ଲୋକେ କହିବେ କି ଆମେ ଲାଞ୍ଚ ନେଇ କାମ କରିବୁ, ଆଉ କିଛି ବି ଲୋକ କହିବେ ଆମେ ସଚ୍ଚା ହୃଦୟରେ କାମ କରିବୁ। ଆମେ ସିନା ଏ କଳିଯୁଗ ମଣିଷ, ଆମକୁ ଲାଞ୍ଚ ଦରକାର, କିନ୍ତୁ ଭଗବାନଙ୍କୁ ନୁହେଁ। ତାଙ୍କୁ ଲାଞ୍ଚ ଦରକାର ନାହିଁ, ତାଙ୍କୁ ବାସ୍ ହୃଦୟରୁ ଡାକ, ତାଙ୍କୁ ବାସ୍ ଆତ୍ମାରୁ ଡାକ। ଏମିତି ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳେ କି ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଆସିଯାଏ ନା, ସେମାନେ ସବୁବେଳେ ଏମିତି ଭାବିଥାନ୍ତି କି ଏଥିରେ କିଛି ନା କିଛି ଭଲ ଲୁଚିକି ରହିଛି। ସବୁ ପ୍ରୋବ୍ଲେମକୁ ସେମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଆପଣ ଜାଣିଛନ୍ତି, ସେଇମାନଙ୍କ ପ୍ରାର୍ଥନା ଭଗବାନ ଶୁଣିଥାନ୍ତି, ସେଇମାନଙ୍କ ଡାକ ଭଗବାନଙ୍କ କାନକୁ ଶୁଭିଥାଏ।
ସେଇମାନଙ୍କ ଡାକ ତାଙ୍କ ପାଖରେ ପହଞ୍ଚିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ସେମାନେ ନିଜକୁ ପୁରାପୁରି ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ସେମାନେ ତାଙ୍କର ସବୁ ସୁଖ ଦୁଃଖକୁ ଭଗବାନଙ୍କୁ ସମର୍ପିତ କରିଦେଇଛନ୍ତି କି ହେ ଭଗବାନ, ମୋ ଲାଇଫରେ ଯାହା ବି କିଛି ଘଟୁଛି, ମୋ ଲାଇଫରେ ଯାହା ବି କିଛି ଭଲ ଖରାପ ହେଉଛି, ଏଥିରୁ ବାହାରିବା ପାଇଁ ତୁ ମୋତେ ରାସ୍ତା ଦେଖା, ତୁ ମୋତେ ବୁଦ୍ଧି ଦେଖା। ସେମାନେ ତାଙ୍କ ଲାଇଫର ପ୍ରୋବ୍ଲେମକୁ ନେଇ ସେମାନେ କେବେ ବି ଭଗବାନଙ୍କୁ କମ୍ପ୍ଲେନ୍ କରିନଥାନ୍ତି। ସେମାନେ ଭଗବାନଙ୍କ ପାଖରେ ସଚ୍ଚା ହୃଦୟର ସହ ପ୍ରାର୍ଥନା କରିଥାନ୍ତି କି ହେ ଭଗବାନ, ମୋତେ ରାସ୍ତା ଦେଖାଅ। ବହୁତ କମ୍ ଲୋକଙ୍କୁ ଏମିତି ଦେଖିବାକୁ ମିଳେ, ବହୁତ କମ୍ ଲୋକ, ପ୍ରାୟ 100%ରୁ 1% ଲୋକ। କିନ୍ତୁ ଆମେ ଭଗବାନଙ୍କୁ ଲାଞ୍ଚ ଦେଇଥାନ୍ତି କି ହେ ଭଗବାନ, ଆପଣ ମୋର ଏ କାମ କରିଦିଅନ୍ତୁ, ମୁଁ ଆପଣଙ୍କୁ ସେ ଜିନିଷ ଦେଇଦେବି। ଯଦି ବି ସେ କାମ ହେଇଗଲା, ଭଗବାନଙ୍କୁ କେବେ ଧନ୍ୟବାଦ ଦେଇନଥାନ୍ତି। ଆଉ ଯଦି ନହେଲା, ତାହେଲେ ଭଗବାନଙ୍କୁ ଗାଳି ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ରିଆଲିଟି କହୁଛି, ମନେ ରଖନ୍ତୁ, ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଯଦି ସେ କାମରେ ସ୍ୱାର୍ଥ ନାହିଁ, ଯଦି ସେ କାମରେ କପଟ ନାହିଁ, ଯଦି ସେ କାମରେ କିଛି ଖରାପ ନାହିଁ, ଯଦି ସେ କାମ ପର ଉପକାରୀ, ଯଦି ସେ କାମରେ ସମାଜର ଉପକାର ହେଉଛି, ଯଦି ସେ କାମରେ କାହାର ଜୀବନ ବଞ୍ଚି ଯାଉଛି, ଯଦି ସେ କାମରେ କାହାର ମୁହଁରେ ଟିକେ ହସ ଆସୁଛି ନା, ଆଉ ଯଦି ଆପଣ ଭଗବାନଙ୍କୁ ନିଜ ହୃଦୟରୁ ପ୍ରାର୍ଥନା କରୁଛନ୍ତି, ନିଜ ଅନ୍ତରାତ୍ମାରୁ ପ୍ରାର୍ଥନା କରୁଛନ୍ତି, ତାହେଲେ ସେ ପ୍ରାର୍ଥନା ଭଗବାନ ନିଶ୍ଚିନ୍ତ ଶୁଣିବେ। ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି, ଭଗବାନ ସେ ପ୍ରାର୍ଥନା ନିଶ୍ଚିନ୍ତ ଶୁଣିବେ। ବହୁତ ଲୋକଙ୍କୁ ଏମିତି ଦେଖିବାକୁ ମିଳୁଛି, ସେମାନେ ସମସ୍ତେ ମନରେ ଭାବିଥାନ୍ତି କି ଭଗବାନ ଆମ ଭାଗ୍ୟରେ ଦୁଃଖ ଲେଖିଛନ୍ତି, ଭଗବାନ ଆମକୁ ଖାଲି ଦୁଃଖ ଦେଉଛନ୍ତି। ଆପଣ ଥରେ ଭାବିଲେ, ଆପଣ ଭଗବାନଙ୍କୁ ଆପଣଙ୍କ ବାପା ମା ବୋଲି ଭାବୁଛନ୍ତି ନା? ଯଦି ଆପଣଙ୍କ ବାପା ମାଆଙ୍କୁ କୁହାଯିବ କି ତମେ ତମ ଛୁଆଙ୍କ ଭାଗ୍ୟ ଲେଖ, ତାହେଲେ ଆପଣଙ୍କ ବାପା ମା କ'ଣ ଆପଣଙ୍କ ଭାଗ୍ୟରେ ଲେଖିବେ? କ'ଣ ସେ ଦୁଃଖ ଲେଖିବେ? ସେ କେବେ ବି ଦୁଃଖ ଲେଖିବେନି। ସେ ସବୁବେଳେ ଏଇଆ ଲେଖିବେ କି ଆମ ଛୁଆ ଖୁସିରେ ରହୁ, ଭଲରେ ରହୁ, ଦୀର୍ଘାୟୁ ହେଉ। ତାହେଲେ ଭଗବାନ କେମିତି ଆପଣଙ୍କ ଭାଗ୍ୟରେ ଦୁଃଖ ଲେଖିବେ? ସେ ତ ଆମ ବାପା ମା ନା, ସେ କେମିତି ଆମର ଅମଙ୍ଗଳ ଚିନ୍ତା କରିବେ? ଏ ଭୁଲ ଚିନ୍ତାଧାରା ମୁଣ୍ଡରୁ କାଢ଼ନ୍ତୁ। ଆରେ ସେ ତ ଅନ୍ତର୍ଯାମୀ, ଆରେ ସେ ତ ପରମପିତା, ସେ କେମିତି ଆପଣଙ୍କ ଦୁଃଖ ଚାହିଁବେ? ସେ କେମିତି ଆପଣଙ୍କ କଷ୍ଟ ଚାହିଁବେ? ଗୋଟେ କଥା ମନେ ରଖନ୍ତୁ, ଭଗବାନ ଦୁଇଟି ଅର୍ଥରେ ଦିଅନ୍ତି, କିଛି ଦେଇକି ନିଅନ୍ତି, କିଛି ନେଇକି ଦିଅନ୍ତି। କିନ୍ତୁ ସେ ଯାହା ଦେଇଥାନ୍ତି ନା, ସେ ଫାଷ୍ଟ ଜିନିଷଠୁ ବେଷ୍ଟ ହେଇଥାଏ। ଯାହା ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କୁ ସେ ମିଳିନି ନା, ତାହେଲେ ଆପଣ ଜାଣି ରଖନ୍ତୁ ସେ ସମୟ ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ କର୍ମ କରିଚାଲନ୍ତୁ ଆଉ ଭଗବାନଙ୍କୁ ସଚ୍ଚା ହୃଦୟରେ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଇଚ୍ଛା ଦିନେ ନା ଦିନେ ପୁରା ହେବ। ଶେଷରେ ମୁଁ ଆପଣଙ୍କୁ ଗୋଟେ ହିଁ କଥା କହୁଛି, ଯଦି ଆପଣ ପ୍ରାର୍ଥନାକୁ ଠିକ୍ ଅର୍ଥରେ ବୁଝିଯିବେ, ଯଦି ଆପଣ ପ୍ରାର୍ଥନାକୁ ଠିକ୍ ଉପାୟରେ କରିପାରିବେ, ତାହେଲେ ଏ ଦୁନିଆରେ ଏମିତି ଗୋଟେ ମଣିଷ କହିବେନି କି ଭଗବାନ ଆମ ଡାକ ଶୁଣୁନାହାନ୍ତି। ପୁଣି ଥରେ କହୁଛି, ନିଜର ଇଚ୍ଛାକୁ, ନିଜର ମାଗିବାକୁ ପ୍ରାର୍ଥନା ଭାବନ୍ତୁନି। ମୁହଁରେ କୁହାଯିବା ଶବ୍ଦକୁ ପ୍ରାର୍ଥନା ଭାବନ୍ତୁନି। ଯେଉଁ ଭାବ ଆପଣଙ୍କ ହୃଦୟର ଗଭୀରତାରୁ ବାହାରୁଛି, ଯେଉଁ ଭାବ ଆପଣଙ୍କୁ ଭଗବାନଙ୍କ ସହିତ ଯୋଡ଼ି ଦେଉଛି, ଯେଉଁ ଭାବ ଆପଣଙ୍କ ହୃଦୟର ଖଣ୍ଡିଆକୁ ଭରି ଦେଉଛି, ଯେଉଁ ଭାବରେ ଆପଣ ଆପଣଙ୍କର ସବୁ ତକଲିଫକୁ ଭୁଲି ଯାଉଛନ୍ତି, ସେ ହିଁ ଅସଲି ପ୍ରାର୍ଥନା ହେଇଥାଏ।